ନମସ୍କାର, ଭାରତ 360 କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍‌ଚିଟ୍। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କ୍ଲିନ୍‌ଚିଟ୍ ଦେଇଛନ୍ତି। କହିଛନ୍ତି, ଘଟଣା ସହିତ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ। ଏସିଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନାହିଁ। ଖବର ପାଇ କ୍ୱାର୍ଟରରେ ପହଞ୍ଚିଥିଲେ ଡିଏଫ୍ଓ, ଚିକିତ୍ସା ପାଇଁ କେବଳ ସହାୟତା କରିଥିଲେ। ସେଭଳି ରୋଷାୟାଙ୍କର ମଧ୍ୟ କୌଣସି ସମ୍ପୃକ୍ତି ନଥିବା ଜଣାପଡ଼ିଛି, ଏକଥା ମଧ୍ୟ ଏସ୍ପି କହିଛନ୍ତି। ପ୍ରେସମିଟ୍ କରି ଏ ସମ୍ପର୍କରେ ଏହି ବଡ଼ ସୂଚନା ଦେଇଛନ୍ତି ଗଜପତି ଏସ୍ପି। ସେଭଳି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ ମଧ୍ୟ କ୍ଲିନ୍‌ଚିଟ୍ ଦିଆଯାଇଛି। ଅର୍ଥାତ୍ ଏହି ଘଟଣାରେ ମମତାରାଣୀ ପଣ୍ଡାଙ୍କର ମଧ୍ୟ କୌଣସି ସମ୍ପୃକ୍ତି ନାହିଁ। ଏସ୍ପି କହିଛନ୍ତି, ବିଦ୍ୟାଙ୍କ ଘର ଲୋକଙ୍କ ଫୋନ୍ କଲ୍ ପାଇ ମମତା ପଣ୍ଡା ସେଠାକୁ ଯାଇଥିଲେ। ବିଦ୍ୟାଭାରତୀ ଏବଂ ଓଆଇସି ମମତାରାଣୀଙ୍କ ମଧ୍ୟରେ ଚିହ୍ନା ଜଣା ଥିଲା। ଖବର ପାଇ ମାନବିକତା ଦୃଷ୍ଟିରୁ ହିଁ କେବଳ ମମତାରାଣୀ ସହଯୋଗ କରିଥିଲେ। ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ମାତ୍ର 15 ମିନିଟ୍ ଅଟକିଥିଲା ଆମ୍ବୁଲାନ୍ସ। କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଯାଇଥିଲେ ବିଦ୍ୟାଭାରତୀ। ଏପର୍ଯ୍ୟନ୍ତ ମାମଲାରେ 6 ଜଣଙ୍କୁ ଜେରା କରାଯାଇ ସାରିଛି। ସୌମ୍ୟଙ୍କ ମୃତ୍ୟୁର 11 ଦିନ ପରେ ଆଜି ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ତାଙ୍କ ଅଫିସରେ ଜେରା କରାଯାଇଥିଲା। ପୋଲିସ ସହିତ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ସଂଗ୍ରାମକୁ ତାଙ୍କ ପାରଳାଖେମୁଣ୍ଡି କାର୍ଯ୍ୟାଳୟରେ କରିଥିଲା ଜେରା। କ୍ରାଇମବ୍ରାଞ୍ଚର 4 ଜଣ ଅଫିସରଙ୍କ ସହିତ ଏସ୍ଡିପିଓ ରାମକୃଷ୍ଣ ପତି, ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁ 3 ଘଣ୍ଟା ଧରି ଡିଏଫ୍ଓଙ୍କୁ ପଚରା ଉଚରା କରିଥିଲେ। କାର୍ଯ୍ୟାଳୟ ଭିତରେ ଡିଏଫ୍ଓଙ୍କୁ ସବୁ ଦିଗରୁ ଗୁଡ଼େଇ ତୁଡ଼େଇ 60ରୁ ଅଧିକ ପ୍ରଶ୍ନ ପଚାରିଥିଲେ 6 ଜଣ ଅଫିସର। ସେଭଳି ଆଜି ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାଙ୍କୁ ମଧ୍ୟ ଜେରା କରାଯାଇଥିଲା। ମମତା ପଣ୍ଡାଙ୍କୁ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଏବଂ ଏସବୁ ଭିତରେ ବଡ଼ ଖବର ଆସିଛି, ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ବା ଯାହାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ସେମାନଙ୍କୁ କ୍ଲିନ୍‌ଚିଟ୍ ଦେଇଛନ୍ତି ଏସ୍ପି। ଅର୍ଥାତ୍ ଏହି ଘଟଣାରେ ଏହି 3 ଜଣଙ୍କର ସମ୍ପୃକ୍ତି ନାହିଁ। ପୁଣି ଥରେ କହି ରଖୁଛୁ, ଏ ଘଟଣା ଉପରେ ରାଜ୍ୟବାସୀଙ୍କର ନଜର ରହିଥିଲା ଏବଂ ଡିଏଫ୍ଓଙ୍କର ସମ୍ପୃକ୍ତି କ'ଣ ଅଛି, ଓଆଇସିଙ୍କର ସମ୍ପୃକ୍ତି କ'ଣ ଅଛି, ତମାମ ଦିଗକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ଏସବୁ ଭିତରେ ତଦନ୍ତ ମଧ୍ୟ ଆଗେଇ ଚାଲିଥିଲା। ଏବଂ ଏସବୁ ଭିତରେ ତଦନ୍ତ ଗୋଟିଏ ପ୍ରକାର ଆଗେଇ ଥିବାବେଳେ ବର୍ତ୍ତମାନ ଏସ୍ପି ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି। ଅର୍ଥାତ୍ ଡିଏଫ୍ଓଙ୍କୁ ଏହି ଘଟଣାରେ କ୍ଲିନ୍‌ଚିଟ୍ ଦିଆଯାଇଛି। ସେହିଭଳି ଓଆଇସି ମମତାରାଣୀ ପଣ୍ଡାଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପୃକ୍ତି ନାହିଁ, କେବଳ ଫୋନ୍ କଲ୍ ପାଇ ସେ ସହଯୋଗ କରିବା ପାଇଁ ଯାଇଥିଲେ, ଏହି ସୂଚନା ଦେଇଛନ୍ତି ଏସ୍ପି।
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍। ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର ଟ୍ରିଟମେଣ୍ଟ। ତ ସିଡିଆର୍ ଆନାଲିସିସ୍ରେ ଯାହା ଜଣାପଡ଼ୁଛି, ଡିଏଫ୍ଓଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ ଅଛି। ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଯେଉଁଟା ଲେଖିଛନ୍ତି, ସେ ଦୁଇଟା ହ୍ୟାଣ୍ଡରାଇଟିଂକୁ ଏମାନେ ତ ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି। ତ ସେଥିରୁ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା। ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା, ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି। ଆପଣ ଯେଉଁ ବ୍ୟାଚଲର ପାର୍ଟି କଥା କୁହାହେଉଛି, ତ ସେଇଟାକୁ ଆମର ଇନଭେଷ୍ଟିଗେଟିଂ ଅଫିସର ବଲାଙ୍ଗୀର ଯିବେ ବଲାଙ୍ଗୀର ଗଲେ ଆମେ ଭେରିଫାଇ କରି ଦେଖିଦେବୁ ସେଇଟା ବ୍ୟାଚଲର ପାର୍ଟି ଥିଲା ନା ଆଉ କ'ଣ ଥିଲା। ସୌମ୍ୟରଞ୍ଜନର ଯେଉଁ ମୃତ୍ୟୁ, ମୁଁ ଆପଣଙ୍କୁ କହି ରଖିଛି ଯେ ଆମର ତଦନ୍ତର ନିଷ୍କର୍ଷ ଆସିନାହିଁ। ନିଷ୍କର୍ଷ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ସାର୍, ଆପଣ ଡିଏଫଓଙ୍କୁ କ୍ଲିନ୍‌ଚିଟ୍ ଦେଲେ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା, ଶୁଣନ୍ତୁ, ଆପଣ ଯେଉଁ ଜିନିଷ କହୁଛନ୍ତି ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ ମତାମତ ଦେଇପାରିବୁ। ଶୁଣନ୍ତୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା ତଦନ୍ତ ଶେଷ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ହୋଇଛି ସେହି ତଦନ୍ତ ଆଧାରରେ ଡିଏଫ୍ଓ ଏବଂ ଓଆଇସି ଏବଂ ସୌମ୍ୟରଞ୍ଜନଙ୍କ ପତ୍ନୀ ତଥା ଅନ୍ୟପଟେ ରୋଷିଆଙ୍କ ଚାରିଜଣଙ୍କ ନାଁରେ ଏତଲା ହୋଇଥିଲା ଏବଂ ତଦନ୍ତ ହୋଇଥିଲା। ବର୍ତ୍ତମାନ ତିନି ଜଣଙ୍କୁ ଏହି ଘଟଣାରେ କ୍ଲିନ୍‌ଚିଟ୍ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଯୋଡ଼ୁଛନ୍ତି। ବାସୁଦେବ, ବିସ୍ତୃତ ଭାବରେ କହିବେ କ'ଣ ସବୁ କହିଥିଲେ ଏସ୍ପି ଏବଂ ଅନ୍ୟପଟେ କେଉଁ ଆଧାରରେ ଏମାନଙ୍କୁ କ୍ଲିନ୍‌ଚିଟ୍ ଦିଆଯାଇଛି?
ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣା 10 ଦିନ ବିତିଲାଣି। ଏତେ ଦିନ ବିତିଲା ପରେ ମଧ୍ୟ ଡିଏଫ୍ଓଙ୍କୁ ଜେରା କରାଯାଇନଥିଲା। ଆଜି ଯେତେବେଳେ ଡିଏଫ୍ଓଙ୍କୁ ଜେରା କରାଗଲା, 3 ଘଣ୍ଟା, ସକାଳୁ ପ୍ରାୟ 3 ଘଣ୍ଟା ଧରି ଡିଏଫ୍ଓଙ୍କୁ ଜେରା କରାଯାଇଥିଲା। 60ରୁ ଅଧିକ କ୍ୱେଶ୍ଚିନ୍ ମଧ୍ୟ ତାଙ୍କୁ ପଚରାଯାଇ ସୂଚନା ମିଳିଥିଲା ଆମକୁ। ସେତିକିବେଳେ ଯିଏ ଆଇଓ ଥିଲେ, ତଦନ୍ତକାରୀ ଯିଏ ଆଇଓ ଥିଲେ ତଦନ୍ତର, ସେ ଆମ ସାମ୍ବାଦିକକୁ କହିଥିଲେ ଯେ ବିଦ୍ୟା ସିଂଙ୍କର, ବିଦ୍ୟା ଭାରତୀଙ୍କ ସହିତ ଡିଏଫ୍ଓଙ୍କର କୌଣସି ସମ୍ପର୍କ ନାହିଁ, ତାଙ୍କୁ ମୁଁ ଚିହ୍ନି ନାହିଁ। ଯେହେତୁ ତାଙ୍କର ସ୍ୱାମୀ ସୌମ୍ୟ ମହାପାତ୍ର, ସିଏ ଯେହେତୁ ମୋ ଅଫିସ କଲିଗ, ତାଙ୍କୁ ମୁଁ ଜାଣିଛି ଏବଂ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ଯେତେବେଳେ ଆଇଓଙ୍କୁ ଆମେ ପଚାରିଥିଲୁ ଯେ ତାଙ୍କର ଫୋନ କଲ୍ ଯାଞ୍ଚ କରାଯାଉଛି କି, ଆଇଓ କହିଥିଲେ ଯେ ହଁ, ଫୋନ କଲ୍ ସେମାନଙ୍କର ଡିଏଫ୍ଓଙ୍କର ଯାଞ୍ଚ କରାଯାଉଛି। ଆଜି ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ଏସପି ପାରଳାଖେମୁଣ୍ଡି ଥାନାକୁ ଆସିଥିଲେ ଏବଂ ମମତାରାଣୀ, ଯୋଉ ଓଆଇସି ମମତାରାଣୀ ପଣ୍ଡା ଥିଲେ, ତାଙ୍କୁ ମଧ୍ୟ ଆଜି ସନ୍ଧ୍ୟାବେଳେ ଜେରା କରାଯାଇଥିଲା। ଏସପିଙ୍କ ଉପସ୍ଥିତିରେ ତାଙ୍କୁ ଜେରା କରାଯାଇଥିଲା। ଜେରା ପ୍ରାୟ 6 ଜଣଙ୍କୁ, ପ୍ରାୟ ଦେଖନ୍ତୁ, ଆମ୍ବୁଲାନ୍ସର ଯିଏ ମୁଖ୍ୟ ଅଛନ୍ତି, 108ର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଥିଲା। ଏବଂ ବଲାଙ୍ଗୀର ଯୋଉ ଯାଇଥିଲେ ସୌମ୍ୟ ମହାପାତ୍ର ଏବଂ ବିଦ୍ୟା ଭାରତୀ ଯୋଉ ଯାଇଥିଲେ ବଲାଙ୍ଗୀର, ସେଇ ଯୋଉ ଗାଡିରେ ଯାଇଥିଲେ ସେ ଗାଡିର ଡ୍ରାଇଭରକୁ ମଧ୍ୟ ଡକାଯାଇଥିଲା। ଏବଂ ଘଟଣା ଦିନ ଯୋଉ ଗାଡି ଯାଇଥିଲା, ଆମ୍ବୁଲାନ୍ସ ପଛରେ ଯୋଉ ଗାଡି ଯାଇଥିଲା ଏବଂ ଗୋସାଣୀ ପାଖରେ ଯୋଉ 2 ମିନିଟ ପାଇଁ ଗାଡି ରହିଲା, ଗାଡିରୁ ଓହ୍ଲେଇକି ଯୋଉ ତାଙ୍କ ବନ କର୍ମଚାରୀ ଜଣେ ଗାଡିରେ ଚଢିଲେ, ସେ ଯୋଉ ଗାଡି ଚଲାଉଥିଲେ ସେ ଗାଡି ଡ୍ରାଇଭରକୁ ମଧ୍ୟ ଡକାଯାଇଥିଲା। ଏବଂ ତାଙ୍କ ସାଥିରେ ଆଉ ଜଣେ ମଧ୍ୟ ବନ ସହଯୋଗୀ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ଡକାଯାଇଥିଲା। ଏହିପରି 6 ଜଣଙ୍କୁ ଡକାଯାଇ ଆଜି ପଚରାଯାଇଥିଲା। ସବିଶେଷରେ ଆମେ ଯେତେବେଳେ ଏସପିଙ୍କୁ ପଚାରିଥିଲୁ ଯେ ଏସପିଙ୍କର ସୂଚନା ଦେଲେ ଯେ ଯେହେତୁ ମାନବିକତା ଦୃଷ୍ଟିରୁ ତାଙ୍କ ପରିସର ଭିତରେ ଗୋଟେ ଘଟଣା ଘଟିଲା, ସେ ସେଠାରେ ସେଦିନ ହିଁ ଉପସ୍ଥିତ ରହିଲେ ଏବଂ ନିଜର ମାନବିକତା ଦୃଷ୍ଟିରୁ ଯେହେତୁ ସୌମ୍ୟରଞ୍ଜନ ଅଧା ପୋଡି ଯାଇଥିଲେ, ସେ ତାଙ୍କୁ ମାନବିକତା ଦୃଷ୍ଟିରୁ ଚିକିତ୍ସାଳୟକୁ ନିଆଯାଇଥିଲା। ଏବଂ ଏସପି ଯାହା କହିଲେ ଯେ ତାଙ୍କର ପଡ଼ିଶା ଓଡ଼ିଶା ଲୋକମାନଙ୍କୁ ତଦନ୍ତ କରାଯାଇଥିଲା, ପଚରା ଯାଇଥିଲା ଯେ ଡିଏଫଓ କେବେ ମଧ୍ୟ ଏସିଏଫଙ୍କ ଘରକୁ କେବେ ମଧ୍ୟ ଆସିନାହାନ୍ତି କି ସେପଟେ କେବେ ମଧ୍ୟ ଯାଇନାହାନ୍ତି, ଏଭଳି କୌଣସି ସେଇଭଳି ତଥ୍ୟ ଦେଇଥିଲେ ଏସପି। ଏବଂ ରୋଷେଇଆର କଥା ଯେତେବେଳେ କୁହାହବ, କୁମ୍ଭଙ୍କ କଥା ଯେତେବେଳେ କୁହାହବ, ସେଇ ମଧ୍ୟ ଏ କେସରେ କିଛି ଇନଭଲ୍ଭ ନଥିବା ମଧ୍ୟ ସେହିପରି ତଥ୍ୟ ଦେଇଥିଲେ ଏସପି।
ବିଲକୁଲ, ଏବେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଚର୍ଚ୍ଚାରେ ଥିବା ଡିଏଫ୍ଓ ଏବଂ ଓଆଇସିଙ୍କୁ ବର୍ତ୍ତମାନ କ୍ଲିନ୍‌ଚିଟ୍ ଦିଆଯାଇଛି ଏବଂ ଗଜପତି ଏସ୍ପି ଏହି କ୍ଲିନ୍‌ଚିଟ୍ ଦେଇଛନ୍ତି, ଅର୍ଥାତ୍ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ବାସୁଦେବ, ଆପଣଙ୍କ ସମସ୍ତ ସୂଚନା ପାଇଁ।